ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗୋଚର ଜମିରେ ଘରକୁ ନେଇ ଗ୍ରାମରେ ତେଜିଲା ଉତ୍ତେଜନା। ଗ୍ରାମବାସୀ ଦ୍ୱାରସ୍ଥ ହେଲେ ଧର୍ମଶାଳା ତହସିଲରେ। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ଗ୍ରାମରେ। ସୂଚନା ଥାଉ କି, ଧର୍ମଶାଳା ତହସିଲ ଅନ୍ତର୍ଗତ ନେଉଳପୁର ଗ୍ରାମର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ନିକଟ ସାହାରାବାଟି ମୌଜାର 2610 ପ୍ଲଟଟି ସମ୍ପୂର୍ଣ୍ଣ ଗୋଚର ଜମି ଅଟେ ଓ ଏହା ଗୋଚର ଜମି ମୌଜାର ଗୋରୁ, ଗାଈ, ଛେଳି, ମେଣ୍ଢାଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଗୋଚର ଜମିରେ କେହି ଘର ଦ୍ୱାର କରିପାରିବେ ନାହିଁ ବୋଲି ନିୟମ ଥିଲେ ମଧ୍ୟ ଆଜକୁ ବର୍ଷେ ହେବ ନେଉଳପୁର ଗ୍ରାମର ଜଣେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ଯାହାର ନାମ ଶେଖ ସକାୱାତ, ପିତା ଶେଖ ଇନ୍ତାଜ, ଏକ ସ୍ଥାୟୀ ଘର ନେଇ ଭଡ଼ା ଦେଇ ଆସୁଛନ୍ତି। ତେବେ ଗ୍ରାମର କିଛି ଯୁବକ ତାଙ୍କୁ ବିରୋଧ କରିବାରୁ ଗ୍ରାମର ଯୁବକମାନଙ୍କୁ ବିଭିନ୍ନ ଧମକ ଚମକ ଦେବା ସହିତ ସେମାନଙ୍କୁ ବିଭିନ୍ନ ଅଶ୍ଳୀଳ ଗାଳିଗୁଲଜ ଦେବା ସହ ସେମାନଙ୍କୁ ନାରୀ ଧର୍ଷଣ କେସ୍ ମାମଲା ରୁଜୁ କରି ଜାଗା ଉପରକୁ ଆସିଲେ ଜୀବନରୁ ମାରିଦେବ ବୋଲି ଧମକ ମଧ୍ୟ ଦେଉଛି। ସେଭଳି ବ୍ୟକ୍ତି ନାମରେ ଅନେକ କେସ୍ ରୁଜୁ ଥିବା ବେଳେ ଗ୍ରାମବାସୀ ଗତ ତା 27/6/2021 ତାରିଖରେ ଧର୍ମଶାଳା ତହସିଲରେ ପୁନଶ୍ଚ ଗ୍ରାମର ଗୋଚର ଜମିରେ ପରିଣତ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଧର୍ମଶାଳା ତହସିଲଦାର ନେଉଳପୁର ଆର୍ଆଇଙ୍କୁ ଏହାର ସରଜମିନ ତଦନ୍ତ କରି ରିପୋର୍ଟ ଦେବାକୁ ଅନୁମତି ଦେଇଥିଲା ବେଳେ ରିପୋର୍ଟ ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ପରିଚୟଟା?
ମୋ ଘର ନେଉଳପୁର, ମୋ ନାଁ ହେଉଛି ଶେଖ ସାକିର। ମସଜିଦ ପାଖରେ ଆମର ନେଉଳପୁର ଗ୍ରାମର କିଛି ଗୋଚର ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି, ବିଶେଷ କରି ଶେଖ ସକାବତ, ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଥିବା ଗୋଚର ଜମିକୁ ଆକ୍ୱାର କରି ସେଥିରେ ଘର ତିଆରି କରି ଭଡ଼ା ଲଗାଇ ଭଡ଼ା ଖାଉଛନ୍ତି। ଆମେମାନେ ତାଙ୍କୁ ବିରୋଧ କଲେ ସେମାନେ ଆମକୁ ମାରିବାକୁ ଉଠୁଛନ୍ତି। ପ୍ଲସ୍ ତାଙ୍କୁ କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କ ସାଙ୍ଗରେ ରହିଛନ୍ତି, ଯେଉଁମାନେ କି ଆମକୁ ଅତ୍ୟଧିକ ଜୋର ଜବରଦସ୍ତ ସେଠୁ ତଡ଼ି ଦେଉଛନ୍ତି। ଆମେ ଗ୍ରାମବାସୀ ଦୁଇ ତିନି ଥର ଯାଇ ତାଙ୍କୁ ଅନୁରୋଧ କଲୁଣି ଯେ ଆପଣମାନେ ଏ ଗୋଚର ଜମି ଖାଲି କରିଦିଅ, ଆମର ଗୋରୁ ସେଥିରେ ଚରିବେ। ସେ ନ ମାନିଲେ, ମାନିବାରୁ ଆମେ ଯେ କଲେକ୍ଟର ଏବଂ ତହସିଲଦାର ଏବଂ ଆର୍ଆଇ ଏବଂ ସରପଞ୍ଚକୁ ଲେଖିକରି ଦେଇଛୁ, ଯେଉଁଥିରେ କି ଆମେ ଚାହୁଁଛୁ ତୁରନ୍ତ ସେ ଜମି, ଗୋଚର ଜମି ଖାଲି କରାଯାଉ, ଆମ ଗୋରୁ ଚରିବାକୁ ସାହାଯ୍ୟ କରାଯାଉ। ଆମ ଗୋରୁ ଚରିବା ପାଇଁ ଜାଗା କେଉଁଠି ନାହିଁ। ସେଇ ଗୋଟିଏ ଜାଗା ଅଛି ଯେଉଁଠି ଗୋରୁ ଚରିବେ, କିନ୍ତୁ ସେଠି ସେମାନେ ଘର କରି ଘର ଭଡ଼ା ଲଗାଇ ଚଳୁଛନ୍ତି। ଆମେ ଆର୍ଆଇକୁ ଏବଂ ତହସିଲଦାରକୁ, କଲେକ୍ଟରଙ୍କୁ ନିବେଦନ କରୁଛୁ ଯେ ଆମ ନେଉଳପୁର ଗ୍ରାମବାସୀଙ୍କୁ ନିଜର ଆମମାନଙ୍କୁ ସାହାଯ୍ୟ କରାଯାଉ ଏବଂ ଆମର ଜମି, ଗୋଚର ଜମି ଖାଲି କରି ଗୋରୁ ଚରିବାକୁ ସାହାଯ୍ୟ କରାଯାଉ।
ପରିଚୟଟା?
ମୁଁ ଶେଖ ସାହାବୁଦ୍ଦିନ, ନେଉଳପୁର ନିବାସୀ।
କ'ଣ ଆପଣ ଅଭିଯୋଗ କ'ଣ ଆଜ୍ଞା ହେଇଛି?
ଶେଖ ମନ୍ଦରା, ପିତା ଶେଖ ଇନ୍ଦାଜ, ନେଉଳପୁର ସାହାରାବାଟି ମୌଜା 2610 ନମ୍ବର ପ୍ଲଟ୍ ଉପରେ ଗୋଟେ ଜୋର ଜବରଦଖଲ ଘର ତିଆରି କରି ଭଡ଼ାରେ ଲଗାଇ ଦେଇଛନ୍ତି। ଆମେ ଯେତେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ସେ ତାକୁ ମାନୁନାହାନ୍ତି। ଆମେ ଏଇ ପରିପ୍ରେକ୍ଷୀରେ ଲେଖିକି ମାନ୍ୟବର ତହସିଲଦାରକୁ 27 ତାରିଖ ଦିନ ଅଭିଯୋଗ କରିଥିଲୁ। ସେ ତାକୁ ରେକମେଣ୍ଡେସନ୍ କରିକି ଆର୍ଆଇକୁ ପଠାଇଥିଲେ। ଆର୍ଆଇ ମହୋଦୟଙ୍କ ପାଖରେ ଏ କଥାଟା ପଡ଼ିଛି। ଆମେ ଆମର ଦାବି ରହିଛି ଜିଲ୍ଲାପାଳ ନିକଟରେ, ଯଦି ଏହି ଗୋଚର ଜମିଟାକୁ ଉଚ୍ଛେଦ କରାଯାଏ ଆମେ ବିଶେଷ ଉପକୃତ ହେବୁ।
ଆପଣଙ୍କ ଦାବି କ'ଣ ରହୁଛି ଆଜ୍ଞା?
ଯଦି ବିଚ୍ଛେଦ ନ କରାଯାଏ, ଉଚ୍ଛେଦ ନ କରାଯାଏ, ତାହେଲେ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ହେବ?
ଆମେ ତହସିଲ ଘେରାଉ କରିବୁ।
ଆଜ୍ଞା ଦେଖନ୍ତୁ, ନେଉଳପୁର ପଞ୍ଚାୟତର NH side central bank ପାଖରେ ଶେଖ ସକାବତ ନାମକ ଜନୈକ ବ୍ୟକ୍ତି ପ୍ଲଟ୍ ନମ୍ବର 2610ରେ ଏକ ସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି, ଯାହାକୁ ସେ ନିଜ ବ୍ୟବସାୟ ପ୍ରତିଷ୍ଠାନ ଆକାରରେ ବ୍ୟବହାର କରୁଛନ୍ତି। ବାସ୍ତବରେ ଏହା ଗୋଚର ଜମି। ନେଉଳପୁର ପଞ୍ଚାୟତର ଗୋଚର ଜମିରେ ଘର କରିବା ହେତୁ ବିଭିନ୍ନ ପ୍ରକାର ପଶୁମାନଙ୍କର ଚାରଣଭୂମିର ଅଭାବ ଦେଖାଦେଲାଣି ନେଉଳପୁର ପଞ୍ଚାୟତରେ। ଏବଂ ଯେହେତୁ ଏଇଟା NH ସାଇଡ଼୍ରେ ଅଛି, ୟା ଫଳରେ ସେ ଅଞ୍ଚଳରେ ଯେଉଁ ଗାଈ ଗୋରୁମାନେ ଚରୁଛନ୍ତି, ସେମାନଙ୍କର ଆକ୍ସିଡେଣ୍ଟ ମଧ୍ୟ ବହୁତ ହେବାର ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନକୁ ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ ରଖିବି ଯେ ପ୍ରଶାସନ ଯଥାଶୀଘ୍ର ୟା ଉପରେ ପଦକ୍ଷେପ ନେଇ ଏହି ଗୋଚର ଜମିରେ ନିର୍ମାଣସ୍ଥ ସ୍ଥାୟୀ ପ୍ରତିଷ୍ଠାନକୁ ଏଭିକ୍ସନ୍ କରିବା ପାଇଁ ଆମେ ନିବେଦନ ରଖିବୁ।
ଧନ୍ୟବାଦ।
ତେବେ କାହାର ଛତ୍ରଛାୟାରେ ରହି ଶେଖ ସକାୱାତ ଗ୍ରାମବାସୀଙ୍କ ଉପରେ ଏଭଳି ଦାଦାଗିରି କରିଆସୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଧର୍ମଶାଳା ତହସିଲ ତରଫରୁ ଯଦି ନେଉଳପୁର ଗ୍ରାମର ଗୋଚର ଜମିକୁ ଉଦ୍ଧାର କରିବା ପାଇଁ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ନେଉଳପୁର ଗ୍ରାମବାସୀ ଧର୍ମଶାଳା ତହସିଲ ଆଗରେ ଧାରଣାରେ ବସିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।